ଠୋକିନି ଫୁଟିଗଲା। ସେ ଚକି ଯେଉଁ ଧରି ବୁଲାଏ, ସେଇଟା ଗେବି ହେଇଗଲା ମୋ ମୁଣ୍ଡ ଦିହରେ। ମୋ ବୋଉ ନାତୁଣୀ ଦୁଇଟା ସେ ଖାଉଥିଲେ।
କ'ଣ ହେଲା କହିଲ କେତେବେଳେ? ହଁ।
ସେଇଠୁ ସେଇ 9ଟା 10ଟା ଖଣ୍ଡେ ହେବ ବୋଧେ, ମୁଁ ମୂର୍ଖ ଲୋକ ଜାଣିଛି।
ହଁ ହଁ, କ'ଣ ହେଲା?
ସେଇଠୁ ମୁଁ ମୋର ଚକି ପକେଇ ଚାଉଳ ଫେସୁଛି, ସିଏ ତାଙ୍କର ଖାଉଛନ୍ତି। ଯେତେବେଳେ ଠୋକିନି ଫୁଟିଗଲା, ସେ ଚକି ଯେଉଁ ଧରି ବୁଲାଏ ସେଇଟା ଗେବି ହେଇଗଲା ମୋ ମୁଣ୍ଡ ଦିହରେ।
ଓହୋ।
ବୋଲେ ଏମିତି କ'ଣ ହେଲା? ପଦାକୁ ନେଲାକୁ ପୁରା ଆବାଦ ଧୂଆଁ, ଆଉ କିଛି ଦେଖାଯାଉନି। ମୋ ବୋଉକୁ ପୁଅକୁ ସବୁ ଟାଣିଟୁଣିକି ଘୋଷାରି ଆଣିଲି। ପୁଅ ନଥିଲା, ନାତି ନାତୁଣୀ ଦୁଇଟା, ତାଙ୍କୁ ଘୋଷାରିକି ପଦାକୁ ଭିତରେ ହେଇ ସେଇ ଘର ଆମର, ସେଇ ଛପର ଘରେ
କୋଉ ଘରେ ଥିଲେ? କୋଉ ଘରେ ଥିଲେ? ଇଆଡ଼େ ଇଆଡ଼େ। ହଁ।
ହଁ।
ଥିଲୁ। ଆଉ ପଦାରେ ଆମେ ନଥିଲୁ, ଘରେ ଥିଲୁ। ତାର କେମିତି କ'ଣ ବାଣ ହେଲା, କ'ଣ କଲା, ଆମେ ଜାଣିନୁ।
କୋଉଠି ବାଣ ଥିଲା?
ବାଣ ଏଇଠି ଗା ଶୁକେଇଥିଲା। ମୁଁ ମୋର ଘରେ ଚକି ପକେଇ ଚାଉଳ ଫେସୁଥିଲି।
କିଏ ଶୁଖେଇଥିଲା?
ସିଏ ତାଙ୍କର ସେ ପୁଅ ଶୁକେଇଥିଲା କିଏ ସେ ହଁ, ଏଇଠି ସେ ତାଙ୍କ ଘର ବି ଏଇଟା।
ହଁ, ଆପଣ ଘର ଆଗରେ କି ବାଣ? କି ବାଣ? ହଁ।
ସେ ତାର ଶ୍ୱଶୁର ଏଠି ରହେ, ଆସିକି ସମୟ ସମୟ ଏଠି ବାଣ କରେ। ଆଉ ଏମିତିଆ କଲା। ଆମେ
ସେଠୁ କ'ଣ ହେଲା କ'ଣ ବାହାରେ ଯେତେବେଳେ ଆସିକି ଦେଖିଲ?
ଆସିଲା ବେଳକୁ ଗାଡ଼ି ଏମିତିଆ ହେଇଛି, ଧୂଆଁ ତ ହେଇଗଲା, କିଛି ଦେଖି ହେଲାନି। ସେ ଘରୁ ବାହାରିଲା ବେଳକୁ ମୋ ଛୁଆଙ୍କୁ ଗୀତିକି ଆଉ ଜାଣିଲ।
ସବୁ ଭାଙ୍ଗି ଯାଇଛି, ଘର ଭାଙ୍ଗି ଯାଇଛି।
ହଁ, ସେ ଘର ସବୁ ଭାଙ୍ଗି ମୁଙ୍ଗି ଛିନଛତର ହେଇଯାଇଛି, ଟିଭି ଫିଭି ସବୁ ପୋଡ଼ି ପାଡ଼ି ଯାଇଛି।
ଆଚ୍ଛା।
ଫ୍ୟାନ୍ ବି ଚାଲୁଥିଲା, ଫ୍ୟାନ୍ ବି ବନ୍ଦ ହେଇଗଲା। ଏମିତି ଆଉ ସାଉଣ୍ଡ ବହୁତ ଜୋର ହେଇଛି,
କେତେ ସାଉଣ୍ଡ କେତେ ଜୋରେ ହେଲା?
ହୁଁ। ସେ ଆଗରୁ ସେ ଘର ଭିତରେ ବାଣ ଥିଲା ନା କୋଉଠି ଥିଲା?
ବହୁତ ଜୋର। ସେ ଏଇଠି ଗା ଶୁକେଇଥିଲା, ଘର ଭିତରେ ଅଛି ନ ଅଛି ଆମେ ଜାଣିନୁ।
କି ବାଣ ଶୁଖେଇଥିଲା?
ସେଇ ଗଡ଼ମା ଫଡ଼ମା, ଏଇ ଯେଉଁ ସୁନ ଫଟକା।
ସୁନପୁଟି। ସେ ଆଗରୁ ତିଆରି କରେ କୋଉଠି?
ସେ ତିଆରି କରେ ତା ଶ୍ୱଶୁର ଏଠି।
ଓହୋ।
ଆଉ ସମୟ ସମୟ ଏଠିକି ଆସେ ବି, ଏଠି ତିଆରି କରେ।
ଗାଡ଼ି ଯାଉଥିଲା ଏ ବାଟେ, ରାସ୍ତା ମଝିରେ ବାଣ ଶୁଖୁଥିଲା।
ହଁ।
ସେ ରାସ୍ତା ମଝିରେ ସାଇଡ଼୍ରେ ଚକା ଚଢ଼ିଗଲା, ଫଟେଇଲା।
କିଏ ଟିକେ ରହିଲା ଭାଇ ଛୁଆଇଲେ ଘର।
ରଜତ ସାମଲ, ଖଣ୍ଡିଆବନ୍ଧ।
ଆଚ୍ଛା, କ'ଣ ଘଟଣା ଘଟିଲା? କେତେବେଳେ ଘଟିଲା କହିଲ?
ଘଟଣା 10ଟା, 9:30, 10ଟା ହେଇଥିବ।
ହଁ, କ'ଣ ହେଲା?
ଗାଡ଼ି ଯାଉଥିଲା ରାସ୍ତା ଉପରୁ, ବାଣ ଶୁଖୁଥିଲା, ଗାଡ଼ି ଚକା ସାଇଡ଼୍ରେ ଚଢ଼ିଗଲା, ବାଣ ଫୁଟିଲା, ଆଉ ଗାଡ଼ିକୁ ପୁରା ଉଠେଇଦେଲା ଉପରକୁ। ଆଉ
କାହାର କ୍ଷତି ହେଇଛି କ'ଣ?
ଡ୍ରାଇଭର ମୁଣ୍ଡ ମାଡ଼ ହେଇଛି, ହାତ ମାଡ଼ ହେଇଛି, ଖଣ୍ଡିଆ ପୁରା।
ହଁ। ଆଚ୍ଛା, ତାଙ୍କ ନାଁ କ'ଣ ଜାଣିଛନ୍ତି? ସେ କ'ଣ ସେ ଘର ସେ କ'ଣ ଡାକ୍ତର?
ହଁ। ହଁ, ଡାକ୍ତର।
ସେ କୁଆଡ଼େ ଯାଉଥିଲେ କୁଆଡ଼େ?
କଟକ।
ଆଚ୍ଛା, ଆପଣଙ୍କ ଗାଁରେ କ'ଣ ଏମିତି ରାସ୍ତା ଉପରେ ବାଣ ଶୁଖେ ନା କ'ଣ?
ହଁ, ଇଏ ସବୁବେଳେ ଶୁଖାଏ, କହିଲା ବେଳକୁ ଶୁଣେ ନା, ଆଉ ଡିମେକା ଦେଖାଏ। ଆଉ
ଏ ବିଷୟରେ ଆପଣ ପୋଲିସ କାହାକୁ ଜଣେଇଥିଲେ?
ନା ଜାଣିନୁ କ'ଣ, ଆମେ ଏଇ ବାଟେ ଯାଉଛୁ, ଜଣେଇଲେ ଆମକୁ ଧରିବେ, ଆଉ ସେ ଜଣେଇନୁ। ଆଉ
କିଏ ସେ ଶୁଖାଏ, ତା ନାଁ କ'ଣ?
ତା ନାଁ ହେଉଛି ବୁଟୁ, ବିଟୁ।
ବିଟୁ। କେତେ ବର୍ଷ ହେଲା ବାଣ ବେପାର କରୁଛି?
ସେ କଲାଣି ବୋଧେ 10-12 ବର୍ଷ ଖଣ୍ଡେ ହେବ।
ସାର୍, ଆମେ ତ ଏ ଛକ ଉପରେ ଥିଲୁ, ଜୋରସୋର ଆବାଦ ଗୋଟେ ବାଣ ଫୁଟିଲା। ଆମେ ଭାବିଲୁ କ'ଣ ବାଣ ଫାଣ କ'ଣ ଫୁଟିଲା, ଏତେ କ'ଣ ଫୁଟିଲା। ତାପରେ 2 ମିନିଟ୍ ପରେ ଶୁଣିଲା ବେଳକୁ ଏଇଭଳିଆ ସମସ୍ୟା। ଗାଁକୁ ସବୁ ଦୌଡ଼ା ଲୋକ ଆଇଲେ। ଆମେ ଦୌଡ଼ା ଆସି ଦେଖିଲା ବେଳକୁ ଏଇଭଳିଆ ପରିସ୍ଥିତି। ଗାଡ଼ିଟା ମାନେ ଭାଙ୍ଗି ସବୁ ଆଗ ପଛ ସବୁ ଭାଙ୍ଗି ଗୁଣ୍ଡ ହେଇ, ଗାଡ଼ିର ପାର୍ଟ ବି ଯାଇ ଆଜ୍ଞା ସେପଟେ ପଡ଼ିଛି କିଛି ବାଟରେ। ଆଉ ପାଖ ଆଖ ଘରଦ୍ୱାର ସବୁ ନା ଆନ ଖାନ। ଆଉ ଡ୍ରାଇଭରର କ'ଣ ମୁଣ୍ଡ ମାଡ଼ ହେଇଛି, ହାତ ମାଡ଼ ହେଇଛି। ଦଇବା ତ ଡ୍ରାଇଭର କେମିତି କ'ଣ ଖସି ଯାଇଛି, କେମିତି କ'ଣ ଏଇ ବାଟେ ଆଣ୍ଠେଇ ଆଣ୍ଠେଇ ସେ ଗାଡ଼ିରୁ ବାହାରି ପଳେଇ ଯାଇଛି। ଯାହା ହଉ ଡ୍ରାଇଭରଟା ବଞ୍ଚି ଯାଇଛି। ସେ ଜଣେ ଡକ୍ଟର, ଜାଣିଲେ କି, ସେ ଜଣେ ଡକ୍ଟର, କଟକ ଯାଉଥିଲା ସକାଳୁ ବାହାରିକିରି। ଯାହା ହଉ ତା ବେଳା ଭଲ, ସିଏ ବଞ୍ଚି ଯାଇଛି କେମିତି କ'ଣ।
ଇଏ ବାଣ ବେପାର କ'ଣ ଚୋରା ବାଣ ବେପାର କରନ୍ତି ନା?
ହଁ, ଚୋରା ବାଣ ବେପାର ସାର୍। ସେ ତାଙ୍କ ସିଏ କ'ଣ ତାର ଲାଇସେନ୍ସ ତା ଘର ଦେଖୁନା, ବାଣ ଘର କେମିତିଆ ଘର କରିଛି ସାର୍। ସେ ବାଣ ରାସ୍ତାରେ ସିଏ ବି ଏଠି ରହେ ନା, ତା ଶ୍ୱଶୁର ଘରେ ନିଶ୍ଚୟ କୋଇଲି ରହେ।
ହଁ।
ମଝିରେ ମଝିରେ ଏଠି ଆସିକି ବାଣ ଫାଣ ସେ ଇଏ କରେ, ବିକା ବିକି ବି କରେ, ବିଡ଼ା ବିଡ଼ି ବାଣ କରେ। ରାସ୍ତାରେ ଶୁଖେଇଥିଲା ବାଣ, ଦଇବା ଗାଡ଼ି ଚକା ଯେମିତି ଚଢ଼ି ଯାଇଛି।
କି କି ବାଣ ଶୁଖେଇଥିଲା?
ସିଏ ସାର୍ ଏ ଯେଉଁ ଗଡ଼ମା, ସୁନଫୁଟୁକା, ଏ ଯେଉଁ ବାର୍ଦ।
ତାଳ ଫଟକା।
ହଁ, ତାଳ ଫଟକା ନୁହଁ, ସୁନଫୁଟୁକା ଯେଉଁ ଗୋଲ।
କ'ଣ କ୍ଷତି ହେଇଛି କ'ଣ?
କ୍ଷତି ହେଇଛି ଆଜ୍ଞା, ଇଏ ଘର ଦ୍ୱାର ଆଖପାଖ ମାନେ ସବୁ ସାର୍ ଘର ଦ୍ୱାର ସବୁ ନାନଖାନ ହେଇଯାଇଛି, ବୁଝିଲେ କି। ସବୁ ଘର ଦ୍ୱାର ଏଇଠି କିଛି ନାହିଁ ସବୁ।
ଏ ବିଷୟରେ କ'ଣ ପୋଲିସ କିଛି ଅବଗତ ଆଗରୁ ନଥିଲା? ପୋଲିସ ଏ ଯେଉଁ ଚୋରା ବାଣ ବେପାର।
ପୋଲିସ କେହି ଅବଗତ ନାହାନ୍ତି, ଆଉ ନଥିଲେ ଆଉ।